ରାଜ୍ୟରେ ଆଳୁ ଦରକୁ ନେଇକି ଦୁଇଟି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଆବଶ୍ୟକତା ଠାରୁ ଅଧିକ ଷ୍ଟକ୍ ଏବଂ ଉତ୍ପାଦନ ଥିବା ଦାବି, ଅନ୍ୟପଟେ ବଜାରରେ ଗ୍ରାହକ ଚଢ଼ା ଦରରେ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି। ହୋଲସେଲ୍ ଏବଂ ଖୁଚୁରା ଦର ମଧ୍ୟରେ ବଡ଼ ତଫାତ୍ ଦେଖିବାକୁ ମିଳୁଛି। ରାଜ୍ୟରେ ଆଳୁ ଉତ୍ପାଦନ ଏବଂ ଷ୍ଟକ୍ ପ୍ରଚୁର ଥିବା ସତ୍ତ୍ୱେ ଦର ବୃଦ୍ଧି ନେଇ ପ୍ରଶ୍ନ ଉଠୁଛି। ଏ ବର୍ଷ 20% ଅଧିକ ଆଳୁ ଚାଷ ହୋଇଛି, ଯାହା ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନର ସଂକେତ ଦେଉଛି। କ୍ୱିଣ୍ଟାଲ ବସ୍ତା ଆଳୁ 300ରୁ 550 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଳୁ ଗଦିରୁ କିଲୋ ପିଛା ସର୍ବାଧିକ ୫ ଟଙ୍କାରେ କିଣାଯାଉଥିବା ବେଳେ ବଜାରରେ 15ରୁ 20 ଟଙ୍କାରେ ବିକ୍ରି ହେଉଛି। ଏହି ବଡ଼ ତଫାତକୁ ନେଇକି ଏବେ ଅନେକ ପ୍ରଶ୍ନ ଉଠାଉଛନ୍ତି।
ଆଳୁର କ୍ୱାଲିଟି ନେଇକରି 300 ଟଙ୍କାରୁ 550 ପର୍ଯ୍ୟନ୍ତ ବିକ୍ରି ହେଉଛି। ଆମେ ଯେଉଁ ରେଟ୍ ପାଇକାରୀ ଦର ଅଛି, ପାଇକାରୀ ଦର ଆମେ କହୁଛୁ। ରିଟେଲରେ ଯଦି କୌଣସି ଖୁଚୁରା ବେପାରୀ ବିକୁଛନ୍ତି, ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ବହୁତ ଯଥେଷ୍ଟ ପରିମାଣରେ ଆଳୁ ଆସୁଛି। ଏ ବର୍ଷ ପ୍ରାୟ 20% ଆଳୁ ଅଧିକ ଅମଳ ହେଇଛି। ତେଣୁ ଆମ ପାଖରେ ଆଳୁର ସରପ୍ଲସ୍ ଷ୍ଟକ୍ ଅଛି ଯେତେ, ସେଇଥିପାଇଁ ଏ ଦର ଅଛି। ନହେଲେ ଆଜି 550 ଟଙ୍କାରେ ଆଳୁ ମିଳିବା ଏକ ମାନେ ଅଭାବୀ ବିକ୍ରି ବୋଲି ଧରି ନେବାକୁ ହେବ।
5ଟା ପରେ ପଡ଼ୁଛି ନା 5ଟା 60 70 ପଡ଼ୁଛି। ତାପରେ ତାଙ୍କର ସେମାନେ ଖୁଚୁରା ବିକୁଥିବେ, ଏଠି ମାନେ ଗାଡ଼ି ଭଡ଼ା କରି ନେଉଛନ୍ତି, ଲେବର ଚାର୍ଜ ଦେଉଛନ୍ତି। ତା ସାଇଡ଼୍ ଗୋଟେ ବସ୍ତାରେ କ'ଣ ସବୁଗୁଡ଼ା ଗୋଟେ ସାଇଜ୍ ଆଳୁ ବାହାରୁଛି ନା ଇଏ କରୁଛି? ତେଣୁକରି ଛୋଟ ବଡ଼ ରହିବାରୁ ସେ ଅନୁସାରେ ସେମାନେ ବିକୁନ୍ତି, କମ୍ ଦାମ କରି ବିକୁନ୍ତି, ଟିକେ ଅଧିକା ଦାମ ବିକୁନ୍ତି, ଏମିତି ମିଶିକି ହେଉଛି।
ଆଳୁ କିଲୋ 15 ଟଙ୍କା ବିକା ହେଉଛି। 15 ଟଙ୍କା ହେଲେ ପଛକୁ ବସ୍ତାକେ 20 କିଲୋ ଗୁଣ୍ଡ ଆଳୁ ବାହାରୁଛି। ସେ ଗୁଣ୍ଡ ଆଳୁ ସଢ଼ା ପଚା ବାହାରୁଛି। ତେଣୁ 15 ଟଙ୍କା ନ ପୁରିଲେ, ନ ବିକିଲେ ପୋଷଉ ନାହିଁ। ଆଉ ଗଦିବାଲା ଯେଉଁ ବିକୁନ୍ତି ଗୁଣ୍ଡ କଣ୍ଡା ଆଳୁ, ଆମେ ତାଙ୍କୁ 5 ଟଙ୍କା ବି ଗୁଣ୍ଡ ଆଳୁକୁ ବିକି ଦେଉଛୁ। ବହୁତ ଆଳୁ ବସ୍ତା ଆଣିଲେ, 5 ବସ୍ତା ଆଣିଲେ ବସ୍ତା ଫୋପଡ଼ା ହେଉଛି।
ଗରିବ ଲୋକମାନଙ୍କ ପାଇଁ ଟିକେ ଅସୁବିଧା ହେବ। ଆମେମାନେ ଏମିତି ମଧ୍ୟବିତ୍ତ ଲୋକ ନେଇଯାଉଛୁ, ଆଉ କ'ଣ କରିବା? ଆଉ ଯେଉଁ ଗୋଦାମ ଫୋଦାମ ତ ଯାଇ ହେଉନି ନା।
300 ଟଙ୍କା ଉପରେ ସବୁ ଆଳୁ ପ୍ୟାକେଟ୍ କିଣା, ମାନେ ଗୋଟେ ପ୍ୟାକେଟ୍ 50 କିଲୋ ହେଲେ ସେଥିରେ ଭାଙ୍ଗୁତି ଯିବ ପଡ଼େ। କିଲେ କିଲେ ଓଜନ କରି ଦେଲା ବେଳକୁ 10 20 ଗ୍ରାମ 30 ଗ୍ରାମ ଗଡ଼ିଗଲା ବେଳକୁ ଗୋଟେ ବସ୍ତା 50 କିଲୋ ଆଳୁଟା ଆମକୁ ହେଇଯିବ 40 କିଲୋ। ଆମେ ବିକିବୁ 40 କିଲୋ ଆଳୁରୁ ୱେଷ୍ଟେଜ୍ ଯିବ। ସବୁ ଯାକ ଗଲାବେଳକୁ ଆମର ଯେଉଁ ଟଙ୍କା 8 ଟଙ୍କା ମିଳିବା କଥା, ସେଇ ଟଙ୍କା 8 ଟଙ୍କା ମିଳୁଛି।